ବ୍ରହ୍ମପୁରର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ସାକ୍ଷୀ ଓ ପ୍ରମାଣ ସନ୍ଧାନ ଲକ୍ଷ୍ୟରେ ରହିଛି ପୋଲିସ। ଏଥିପାଇଁ 4 ଜଣ ମୁଖ୍ୟ ଅଭିଯୁକ୍ତ ଉମା, ଚିଣ୍ଟୁ, କୁରୁପତି ଓ ଯୋଗୀଙ୍କୁ ରିମାଣ୍ଡରେ ଆଣି ଜେରା କରିଛି ପୋଲିସ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ବୈଦ୍ୟନାଥପୁର ଥାନାରେ ଅଲଗା ଅଲଗା ପରେ ମୁହାଁମୁହିଁ ଜେରା କରାଯାଇଛି। ପୂର୍ବରୁ ଦୁଇଥର ପଚରାଉଚରା ହୋଇଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କୁ ପୁଣି ଥାନାକୁ ଡାକି ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ମାମଲାରେ ଗିରଫ ଆଇନଜୀବୀ ମଦନ ଦଳେଙ୍କୁ ବିନା କୌଣସି ତଥ୍ୟରେ ବେଆଇନ ଭାବେ ଗିରଫ କରାଯାଇଥିବା ଦର୍ଶାଇ ତାଙ୍କ ଓକିଲ ସର୍ତ୍ତମୂଳକ ଖଲାସ ପାଇଁ କରିଥିବା ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ଅନ୍ୟପଟେ ପୀତବାସ ପଣ୍ଡାଙ୍କ ଘର ଆଗରୁ ସୁରକ୍ଷାକର୍ମୀ ହଟାଇବାକୁ ପୋଲିସକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ଘଟଣା ପରେ ପରିବାରକୁ ସୁରକ୍ଷା ଯୋଗାଯାଉଥିଲା। ପରିବାରର ଆବେଦନ କ୍ରମେ ଏହା ହଟାଯାଇଥିବା ବେଳେ ପୀତବାସଙ୍କ ପୁଅଙ୍କୁ ଅଜଣା ନମ୍ବରରୁ ଧମକପୂର୍ଣ୍ଣ କଲ୍ ଆସିବାରୁ ପୋଲିସ ପକ୍ଷରୁ ପୁଣି ସୁରକ୍ଷା ଯୋଗାଯାଇଥିଲା।
ପୋଲିସ ଯେଉଁ 4 ଜଣ ଆରେଷ୍ଟ ହେଇକିରି ଅଛନ୍ତି, ସେ 4 ଜଣଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିଛନ୍ତି। ଆଉ ପୋଲିସ ସେମାନଙ୍କ ଠାରୁ କିଛି ତଥ୍ୟ ଯେଉଁଟାକି ରହିଯାଇଛି, ସେମାନେ ପୁଣି ଥରେ ତଥ୍ୟ ଖୋଜି ବାହାର କରିବା ପାଇଁ, ଆକ୍ଚୁଆଲି ସତ୍ୟତା ବାହାର କରିବା ପାଇଁ ପୋଲିସ ମଧ୍ୟ ଚେଷ୍ଟିତ ଅଛନ୍ତି। ଆଉ ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ପୋଲିସର SP sir, ବ୍ରହ୍ମପୁର ପୋଲିସର ତଦନ୍ତରେ ଆମେ ଖୁସି ଅଛୁ। ଆଉ ବ୍ରହ୍ମପୁର ପୋଲିସ ଆଉ SP sir ମଧ୍ୟ ଲାଗିଛନ୍ତି ଏଇ ଯେଉଁ ଭାଇଙ୍କର ଯେଉଁ ମର୍ଡ଼ର ହେଇଛି, ସେ ମର୍ଡ଼ରର ସତ୍ୟସତ୍ୟତା ଉପରେ କିପରି ସେମାନେ ଆଗକୁ କେମିତି ପର୍ଦ୍ଦାଫାଶ କରି ସେ ଅନୁସାରେ ତାଙ୍କେ ମଧ୍ୟ ଲାଗିଛି।
ପୋଲିସ ଚାହୁଁଛି ଯେ ଲିଙ୍କ କୌଣସି ମତେ ନ ଛିଣ୍ଡୁ, ଚେନ୍ର ଲିଙ୍କ କୌଣସି ମତେ ନ ଛିଣ୍ଡୁ। ତ ପୋଲିସ କ'ଣ ଚାହୁଁଛି ଯେ ଯେତେ ତାଙ୍କର ଅଛି, ତାଙ୍କର ପ୍ରାଇମା ଫେସିଆ ଯେତିକି ତାଙ୍କେ ଯୋଗାଡ଼ କରିପାରିବେ ଡିଫରେଣ୍ଟ ୱେରେ, ଡିଫରେଣ୍ଟ ଷ୍ଟାଇଲରେ, ଡିଫରେଣ୍ଟ ଟାଇମ୍ର, ତ ସେଗୁଡ଼ାକୁ ତାଙ୍କେ ଏକ୍ୱାୟାର କରିକିରି ଇନଭେଷ୍ଟିଗେସନରେ କୋର୍ଟ ଆଗରେ ସେମାନେ ସବମିସନ୍ କରିବେ କି ସବମିଟ୍ କରିବେ ଲେଖିକି। ତ ସେ ଦିଗରୁ ଏମାନଙ୍କୁ ରିମାଣ୍ଡରେ ନେଇକିରି ଯାହା ଥିବ ତାଙ୍କର, ମୁଁ ତ ଜାଣିନି, ତାଙ୍କର ଯାହା ଥିବ, ଯେଉଁ ଇନଭେଷ୍ଟିଗେସନର ପଏଣ୍ଟ ଥିବ, ସବଜେକ୍ଟ ଥିବ, ଟପିକ୍ ଥିବ, ସେ ଉପରେ ନେଇକି ରିମାଣ୍ଡରେ ପଚରାଉଚରା କରିବାଟା ସ୍ୱାଭାବିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।